ବୁଦ୍ଧିଜୀବୀ ସମ୍ମିଳନୀ ଜିଏସ୍ଟି ସୁଧାର ଆଲୋଚନା ଚକ୍ର ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତର ଟିକସ ବ୍ୟବସ୍ଥାରେ ଦ୍ୱିତୀୟ ସୁଧାର ହୋଇଛି। ସ୍ୱାଧୀନତା ପରଠାରୁ ଦେଶରେ ପ୍ରଚଳିତ ବିଭିନ୍ନ ପ୍ରକାରର ଟିକସକୁ ଉଚ୍ଛେଦ ହୋଇ ଏକ ରାଷ୍ଟ୍ର ଏକ ଟିକସ ବ୍ୟବସ୍ଥା ଦେଶରେ ପ୍ରଚଳିତ ହୋଇଛି। ଦେଶର ବ୍ୟବସାୟୀକୁ ସରଳୀକରଣ କରିବା ଓ ବିଭିନ୍ନ ପ୍ରକାରର ଟିକସ ଦେୟରୁ ରକ୍ଷା କରିଛି। ଜିଏସ୍ଟି ପରିଷଦର 56ତମ ବୈଠକ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆଇନରେ ପରିଣତ କରିଛି ବୋଲି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କହିଥିଲେ। ଜିଏସ୍ଟି ପ୍ରଭାବରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗ ଉପରେ ଋଣ କମ୍ ପଡ଼ିବ, ଚାଷୀମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଯେମିତିକି ଟ୍ରାକ୍ଟର, ବୁନ୍ଦା, ଜଳସେଚନ ପ୍ରଣାଳୀ, ସ୍ପ୍ରିଙ୍କଲର, ଟ୍ରାକ୍ଟର ଟାୟାର ଏବଂ ପାର୍ଟସ ଉପରେ ଜିଏସ୍ଟି ହ୍ରାସ ପାଇଛି।
ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଜିଏସ୍ଟିର ବୈପ୍ଳବିକ ପରିବର୍ତ୍ତନ କରି ତାକୁ ନେକ୍ସଟ ଜେନ୍ ଜିଏସ୍ଟି ଯେଉଁ କରିଛନ୍ତି, ତା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆମର ବ୍ୟାପାରୀ ଭାଇମାନେ, ଅନ୍ୟାନ୍ୟ ବିଜନେସ୍ ସହିତ ସମ୍ବନ୍ଧିତ ଟ୍ୟାକ୍ସ କନସଲଟାଣ୍ଟ ଆରମ୍ଭ କରି ଭାଇମାନେ ଏବଂ ଉପଭୋକ୍ତାମାନେ ସମସ୍ତଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ହେଇଥିଲା।
ନମସ୍କାର, ମୁଁ ଶିବାନୀ ପ୍ରିୟଦର୍ଶିନୀ, ଆନ୍ତର୍ଜାତୀୟ ଭଲିବଲ ପ୍ଲେୟାର। ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ବାହାରେ କେଉଁଠି ସମ୍ମାନିତ ହେବା ଆଉ ନିଜ ଜିଲ୍ଲାରେ ନିଜ ମାଟିରେ ସମ୍ମାନିତ ହେବା ବହୁତ ଅଲଗା। ତ ସେଇଟା ଗୋଟେ ଅଲଗା ଖୁସି ଥାଏ, ଯେଉଁଟାକି ମୋତେ ଲାଗୁଛି। ଆଉ ମୁଁ ତ ବହୁତ ଜାଗାରୁ ପ୍ରାଇଜ୍ ପାଇଛି, କିନ୍ତୁ ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ସାର୍ ଯେଉଁ ବୈଜୟନ୍ତ ସାର୍, ତାଙ୍କଠୁ ଫାର୍ଷ୍ଟ ଟାଇମ୍ ପାଇଲି, ତ ମୋତେ ବହୁତ ଖୁସି ଲାଗୁଛି।
ମାନନୀୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନନୀୟ ବୈଜୟନ୍ତ ପଣ୍ଡା ମହୋଦୟଙ୍କ ନେତୃତ୍ୱରେ ଯେଉଁ ଜିଏସ୍ଟି ସୁଧାର ଉପରେ ଯେଉଁ ଆଲୋଚନା ଚକ୍ର ହେଲା, ଏ ଆଲୋଚନା ଚକ୍ରର ବିଶେଷତ୍ୱ ହେଉଛି ଯେ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିଜେପିର ସରକାର ଅଛି, ଏଇ କେନ୍ଦ୍ର ସରକାର ଯେଉଁ ଜିଏସ୍ଟିରେ ସୁଧାର ଆଣିଛି ସାରା ଭାରତର ଅର୍ଥନୀତିକୁ ମଜବୁତ କରିବା ପାଇଁ, ଆଜି ଭାରତର ଅର୍ଥନୀତି ବିଶ୍ୱର ଚତୁର୍ଥ ସ୍ଥାନରେ ପହଞ୍ଚିଛି।
ପବିତ୍ର ପରିଡ଼ା, ରାଜ୍ୟ ସଂଯୋଜକ, ବିଜେପି କୃଷକ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, କଳା ସଂସ୍କୃତି ସବୁ ବିଭାଗର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଗୋଟେ ଜିଏସ୍ଟି ସୁଧାର ସମାବେଶ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଜୀ ଏବଂ ଯାଜପୁରର ମାନ୍ୟବର ସାଂସଦ ଡକ୍ଟର ରବିନାରାୟଣ ବେହେରା ତଥା ମହାକାଳପଡ଼ାର ଶ୍ରଦ୍ଧେୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇ।
ଏହି ସଂସ୍କରଣ ପ୍ରତ୍ୟେକ ନାଗରିକ ଉପରେ ଟିକସ ବୋଝ ହ୍ରାସ କରିବା, ସିଧାସଳଖ ନାଗରିକ କ୍ରୟ 100% ବୃଦ୍ଧି କରିବା, ସାଧାରଣ ଲୋକେ, ଚାଷୀ, ଛୋଟ ବ୍ୟବସାୟୀ, ମାଲିକ ପରିବାର, ବଜେଟ୍ ପରିଚାଳନା କରୁଥିବା ମା ଭଉଣୀମାନଙ୍କୁ ସହାୟକ ହେବ। କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ଡୁମାଣି ଟିଭି।